ଏଣିକି ଲକ୍ଷେ ଟଙ୍କା ଦରମା ପାଇଲେ ଆପଣମାନଙ୍କୁ ସରକାରଙ୍କୁ ଦେବାକୁ ପଡ଼ିବ 15,000 ଟଙ୍କା। ଏନେଇ ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ଆଜି ସଂସଦରେ ଚଳିତ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ହୋଇଛି। ବଜେଟ୍ ଅଭିଭାଷଣରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ ଯେ ନୂଆ ଟିକସ ବ୍ୟବସ୍ଥାରେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 50,000 ଟଙ୍କାରୁ 75,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ସହିତ ଟିକସ ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ନୂଆ ଟିକସ ବ୍ୟବସ୍ଥା ଅନୁସାରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ଲୋକଙ୍କୁ କୌଣସି ପ୍ରକାର ଟିକସ ଦେବା ପାଇଁ ପଡ଼ିବ ନାହିଁ। ଅର୍ଥାତ୍ ନୂଆ ବ୍ୟବସ୍ଥା ଅନୁସାରେ 3 ଲକ୍ଷ ପର୍ଯ୍ୟନ୍ତ ଆୟ ପାଇଁ ଆୟକର ଶୂନ। ସେହିଭଳି 3 ଲକ୍ଷରୁ 7 ଲକ୍ଷ ପର୍ଯ୍ୟନ୍ତ ଆୟ ପାଇଁ ଆୟକର ଦେବା ପାଇଁ ପଡ଼ିବ 5%। 7 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଆୟ ପାଇଁ ଆୟକର ଦେବା ପାଇଁ ପଡ଼ିବ 10%। 10 ଲକ୍ଷରୁ 12 ଲକ୍ଷ ପର୍ଯ୍ୟନ୍ତ ଆୟ ପାଇଁ ଆୟକର ଦେବା ପାଇଁ ପଡ଼ିବ 15%। ଅର୍ଥାତ୍ ଯଦି ଆପଣମାନେ ମାସକୁ ଲକ୍ଷେ ଟଙ୍କା ରୋଜଗାର କରୁଛନ୍ତି, ତାହାର 15% ଅର୍ଥାତ୍ 15,000 ଟଙ୍କା ଆପଣ ଟିକସ ଗଣିବେ। ସେହିଭଳି ଯଦି 12ରୁ 15 ଲକ୍ଷ ଆୟ କରୁଛନ୍ତି, ତାହେଲେ ଆପଣ ଆୟକର ଦେବେ 20%। ଆଉ ଯଦି 15 ଲକ୍ଷରୁ ଅଧିକ ଆୟ କରୁଛନ୍ତି, ତେବେ ଆପଣଙ୍କୁ ଆୟକର ଦେବା ପାଇଁ ପଡ଼ିବ ଆପଣଙ୍କର ଆୟର 30%। Bureau report, News Alert 24x7।